ଏ ମିଶି ଚାକିରି ହୋଇଛି ମହରି ଗ ହୋଇଛି ମହରି। ଝାଡୁ ମାରି ମାରି ମର, ଝାଡୁ ମାରି ମାରି ମର, ଦିନ ସରୁଛି ଗୋ ବାଟ ଛାଡ଼ ରଙ୍ଗ। ହଇକେ ସାନ୍ଦି, ଏମା କଲି ହି କଲି।
କଣ ହେଲା ଝିଅ? କଣ କଲୁ?
ଓଳକି ହଉଛି ସାନ୍ଦି।
ହଉ, ବୁଢୀଟି ହେଇଥା, ପାଚିଲା ବେଳେ ସିନ୍ଦୁର ନେଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏ କି ଆଶୀର୍ବାଦ ଦଉଛୁ ରେ ପୁଅ।
ହଇକେ ସାନ୍ଦି, ଆମର ତାଙ୍କୁ ଦେଖିଛ?
ହଁ। ତମର ତାଙ୍କେ ବୋଲେ କିଏ ଲୋ ଝିଅ?
ମୋ ପତି ସାନ୍ଦି।
ଓ, ଚା ପତି କଥା ପଚାରୁଛୁ?
ନାଇଁ ସାନ୍ଦି।
କଣ?
ମୋ କାନ୍ତ।
କାନ୍ଥ ନା ବାଡ?
ମୋ ଗିରସ୍ତ।
ବୋଲେ ସେଟା କଣ?
ମୋ ସ୍ୱାମୀ ହେ।
ଓ, ଜଗନ୍ନାଥ ସ୍ୱାମୀ, ଶ୍ରୀକ୍ଷେତ୍ର ଧାମ ପୁରୀରେ।
ନାଇଁ ସାନ୍ଦି।
ଆଉ କଣ?
ମୋ ଘଇତା କଥା ପଚାରୁଛି।
ଓ, ତୋ ଘରର ସ୍ୱାମୀର କଥା ପଚାରୁଛୁ?
ହଁ ସାନ୍ଦି।
କେତେ ଦିନ ହେଲା ସେ ହଜି ଯାଇଛି?
ହଁ ସାନ୍ଦି, ହଜି ଯାଇଛି।
ହଜି ଯାଇଛି।
ହଁ।
ଆଜି ଏ ଗାଁରେ ନାଟ ହଉଛି ବୋଲି କାଳେ କୁଆଡେ ଆସିଥିବ ପରେ ତୁ ଖୋଜିବାକୁ ଆସିଛୁ।
ହଁ ସାନ୍ଦି।
ହଉ, ଯଦି ଖୋଜିବାକୁ ଆସିଛୁ, ତାର ରୂପ ଗୁଣ ଟିକେ କହ, ଖୋଜି ବାହାର କରିବା।
ହଇକେ ସାନ୍ଦି, ସେ ବାରିପଡା ରୂପବର୍ଣ୍ଣ କଥା କହିଲେ ଆମ ମାଇପକୁ ଲାଜ ସାନ୍ଦି।
ହଁ। ହେଲେ ସ୍ୱାମୀର ରୂପ ବର୍ଣ୍ଣ ଚିହ୍ନ କରିବାକୁ ମାଇପି କୂଳକୁ ଲାଜ ଲାଗୁଛି?
କିଛି ସୁନ୍ଦର ନାହିଁ ସାନ୍ଦି।
ଓ, କିଛି ହେଲେ ସୁନ୍ଦର ନାହିଁ?
କିଛି ନାହିଁ।
ଯଦି କିଛି ସୁନ୍ଦର ନାହିଁ, ତାହେଲେ କେମିତି ବାହା ହେଇଯାଇଛୁ?
ହଇଲୋ ଏ। ନାଇଁ, ସୁନ୍ଦର କଣ ଚାଟିବୁ?
କଣଟା?
ତୋର କଣ ହଉଛି?
ମାଷ୍ଟେ ସୁନ୍ଦର କଣ ଚାଟିବୁ କିଲୋ?
ଏ, ତୋର କଣ ହଉଛି?
ମୁଁ କରୁଛି ଆଜ୍ଞା, ଚଲଉଛି।
କଣ ଚଲଉଛୁ?
ଟେମ୍ପୁ ଚଲଉଛି ଆଜ୍ଞା, ଟେମ୍ପୁ।
ଓ, ତିନି ଚକିଆଟେ ରଖିଛୁ କି ରେ?
ଆଜ୍ଞା।
ହଁ।
ସକାଳୁ 3 ଘଣ୍ଟା ବେପାର କରୁଛି ମାଷ୍ଟେ।
କି ବେପାର କରୁଛୁ?
କଞ୍ଚା ବେପାର।
କଞ୍ଚା?
କଞ୍ଚା ବେପାର ବୋଲେ ଟମାଟୋ, ବାଇଗଣ, ଅଲଡ଼ି, ଭେଣ୍ଡି, ଝୁଡୁଙ୍ଗ, ପୋଟଳ ଏଗୁଡ଼ା।
ଓହୋ, କଞ୍ଚା ଭାଜି ବେପାର।
ପନିପରିବା ବେପାର କରୁଛି ଆଜ୍ଞା।
ପନିପରିବା ବେପାର କରୁଛୁ।
3 ଘଣ୍ଟା, ସକାଳୁ 6ଟାରୁ 9ଟା, 3 ଘଣ୍ଟା। ଆମର ନାଟ ମ୍ୟାନେଜର କହିଲେ, ହରେ ବାପା, ଏତିକି ପଇସା ତୋର କଣ ପେଟ ପୋଷେଇବ? ସତ କଥା। ମୁଁ କହିଲି, ନାଇଁ, ମୋର ଗୋଟେ କାମ ଧାମ କିଛି ନାହିଁ ବୋଲିକରି। ମାତ୍ର ମ୍ୟାନେଜରଟା ବଡ ସାହାଯ୍ୟ କଲା ମାଷ୍ଟେ।
ସାହାଯ୍ୟ କଲେ କି?
ମତେ ଡାକିଲା, ବୋଇଲା, ଆ ତତେ ନଗେଇଦେବି।
କଣ ନଗେଇ ଦେବି ରେ?
କାମରେ ନଗେଇଦେବି କହିଲା।
ଓହୋ, କାମରେ ନଗେଇ ଦେବି ବୋଲି କହିଲା।
ମୁଁ ବୋଇଲି, କି କାମ? ନା, ଫରେଷ୍ଟ ଡିପାର୍ଟମେଣ୍ଟ ନାଇଁ କି?
ହଁ।
ଟୋଲ ଗେଟରେ ଖାଲି ଟେକୁଥିବୁ, ଉଠଉଥିବୁ, ବସଉଥିବୁ।
ଟେକୁଥିବୁ, ଉଠଉଥିବୁ, ବସଉଥିବୁ।
ବସଉଥିବୁ।
ଟୋଲ ଗେଟ ରେ?
ହଁ।
ଏ ଯୋଉ ଗେଟ୍ ଟା ପଡୁଛି କି ରେ?
ହଁ।
ଢିଙ୍କି ଢିଙ୍କି।
ମାଷ୍ଟେ।
ହଁ।
ଢିଙ୍କି ଢିଙ୍କି।
ହଁ।
ମୁଁ ହଁ କଲି।
ହଁ କଲୁ।
ହଁ, ମାତ୍ର ବେଶୀ ପଇସା ଦବ ବୋଲି କହିଲା।
ବେଶୀ ପଇସା ଦବ?
ମାତ୍ର ଡ୍ୟୁଟିଟା ବଡ କଷ୍ଟ ଆଜ୍ଞା।
କେତେ କଷ୍ଟରେ?
ବା ଆଜ୍ଞା, ସକାଳୁ ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ରାତି ସାରା ନିଦ୍ରା ରହିକିରି ଆଜ୍ଞା ଟେକିବାକୁ ପଡିବ ଆଜ୍ଞା।
ଓହୋ, ଟେକୁଥିବୁ, ବସଉଥିବୁ।
ଟେକୁଥିବି, ବସଉଥିବି।
ହଁ।
ମାତ୍ର ଡ୍ୟୁଟିଟା ସିନା କଷ୍ଟ, ମାତ୍ର ପଇସାଟା ଟିକେ ଆଣ୍ଟ ହବ।
ଆଣ୍ଟ ହଉଛି ତୋର?
ତାହେଲେ ମୋ ପେଟ କୁକୁର ଚଳିବ ନା।
କଣ?
ପିଲା କୁକୁର।
ଏ, ପିଲା କୁକୁର ନା ବଡ କୁକୁର ରେ? ଆରେ, ପିଲା କୁଟୁମ୍ବ।
ନାଇଁ ଆଜ୍ଞା, ପିଲା କୁଟୁମ୍ବ ଆଜ୍ଞା।
ହଁ।
ପିଇ ଦେଇଛି ଆଜ୍ଞା, କିଛି କୁହିନି ମାଇଣ୍ଡ।
ହଉ, ବସେ ବସେ ବସେ।
ହେଲେ ମାଷ୍ଟର, ମୁଁ ଜଏନ୍ ହେଇଗଲି କାମରେ।
କାମରେ ଜଏନ୍ ହେଇଗଲୁ?
ରାତି 10ରେ କାମରେ ଜଏନ୍ ହେଇଗଲି।
ହଁ।
ଯେତେବେଳେ 12ଟା ବାଜିଗଲା ଆଜ୍ଞା, ନିଦ ଟିକେ ମାଡି ଆସିଲା। ଏମିତି ଗୋଟେ ନମ୍ବର ଷ୍ଟୁଲଟି ପଡିଥିଲା ସାଇଡରେ, ସେଇଠି ଶୋଇଛି ଚିତିବାତ ହେଇକି।
ହଁ। ଶୋଇପଡିଲୁ?
ଶୋଇପଡ଼ିଲି ଆଜ୍ଞା, ମୁଁ ଆଉ କିଛି ଜାଣିନି। ମତେ ନିଦ ହେଇଯାଇଛି। ମୋର ଗଲା ଉଠିକି ରହିଛି ଆଉ।
କଣ ଉଠିକି ରହିଛି ରେ?
ମୋ ଢିଙ୍କିଟା।
ଓ, ଗେଟ୍ ଟା ଟେକି ହେଇ ରହିଯାଇଛି, ଅଣ୍ଟାକୁ ବାନ୍ଧି ଦେଇଥିଲୁ।
ଗେଟ୍। ଢିଙ୍କିଟା।
ହଁ।
ସେ ଭିତରେ କେତେ ବାସ, କେତେ ଟ୍ରକ, କେତେ ମୋଟର ସାଇକେଲ, କେତେ ଟେମ୍ପୁ, କେତେ ସ୍କୁଟର ଗାଡି ସବୁ ପଇକିରି ପଳେଇଲାଣି।
ମତେ ତୋର ନିଦ ଭାଙ୍ଗିବାକୁ ନାହିଁ।
ମତେ ଆଉ ଟଙ୍କାଟି ହେଲା ଆଉ ଦଉନି କି ମୋ ନିଦ ଭାଙ୍ଗିବାକୁ ନାହିଁ।
ନିଦ ଭାଙ୍ଗି ଅଣ୍ଟାକୁ ବାନ୍ଧି ଦେଇଛୁ।
ଇଣ୍ଡିଆ କାମ ଜାଗା ମୁଁ କରୁଛି ଆଜ୍ଞା।
ହଁ, ଏ ଭଲ କାମ କରିଛି ରେ ପୁଅ।
ସୁନ୍ଦର କଣ ଚାଟିବୁ କିଲୋ?
ଆଚ୍ଛା ଝିଅ, ହେଲେ ଟିକେ ହେଲେ ସୁନ୍ଦର ନାହିଁ?
ହଁ। କିଛି ସୁନ୍ଦର ନାହିଁ ସାନ୍ଦି।
ଆଉ ଯଦି କିଛି ସୁନ୍ଦର ନାହିଁ, ତାକୁ କେମିତି ବାହା ହେଇଯାଇଛୁ?
କେମିତି ବୋଲେ, ସେ କୋଷ୍ଟିଆ କିଏ ଦଉନଥିଲା, ମତେ କିଏ ନଉନଥିଲା ସାନ୍ଦି।
ହଁ। ଓହୋ, ତାକୁ କିଏ ଦେବାର ନଥିଲା, ତୋତେ କିଏ ନେବାର ନଥିଲା।
ମୁଁ କୋଷ୍ଟିଆ?
ଏଇ,
ତୁ କୋଷ୍ଟିଆଣି, ମୁଁ ବୋଲଛି କୋଷ୍ଟିଆ। ଶଳା ମୋର କୋଉଟାକୁ ସରିବ କାଢି।
ଏ ରଖରେ ପୁଅ, କାଢେ ନା।
ହେଲେ କିଛି ହେଲେ ସୁନ୍ଦର ନାହିଁ।
ନାଇଁ ସାନ୍ଦି।
ହଉ, ତାର ରୂପ ବର୍ଣ୍ଣ ଟିକେ ହେଲେ ଦେଖିଥିବୁ ନା କେବେ?
କହି ସାନ୍ଦି।
ହଁ, ଟିକେ କହିଦି।
ଜହ୍ନି ମଞ୍ଜି ପରି ତରାଟି।
ଆଚ୍ଛା।
କେନ୍ଦୁ କାଠ ପରି ଗୋରାଟି।
ହଁ।
ଉଚ୍ଚ କହିଲେ ତାଳୁଚ ଅଧେ।
ହଁ, 6 ଫୁଟିଆଟା।
ଚିକଣ କହିଲେ ଖଜୁର ଗଛ ଭଳି ଜାଣିଛି ସାନ୍ଦି।
ହଁ।
ଆଉ ତା ମୁଣ୍ଡଟା ଜାଣିଛ?
ତା ମୁଣ୍ଡଟା କିପରି?
ହଣ୍ଡା ପରି।
ତା ଆଖି ଦୁଇଟି?
ତାଟିଆ ପରି।
ତା ନାକଟି?
ଲଙ୍ଗଳ କଣ୍ଠି ପରି।
ଆଉ ତା ଜିଭ?
ଶାବଳ ପରି ଲମ୍ବା ହେଇ ସାନ୍ଦି।
ଏତେ ଲମ୍ବା ଜିଭ?
ହଁ ସାନ୍ଦି।
କଣ ବ୍ୟବହାର କରୁଛୁ?
ତା ଜିଭ ଦେଖି କେବେ ଡରି ଯାଇନୁ ତ?
ନା।
ତତେ କେବେ ଦେଖଉନି ସେ।
କଣ ବ୍ୟବହାର
ଆଚ୍ଛା ଝିଅ, ତୁ ଯୋଉ ସ୍ୱାମୀର ରୂପ ବର୍ଣ୍ଣନା କଲୁ, କିଛି ସମୟ ତଳେ ଠିକ ସେମିତିକା ଲୋକଟେ ଏଠିକି ଆସିଥିଲା।
ଆସିଥିଲା ସାନ୍ଦି।
ମଦ ପେଟେ ପିଇଛି।
ପିଇଛି?
ହଁ, ମହାପୁରୁ ଏମିତି ଉତୁ ଉତା କାଲା ପିଲାମାନଙ୍କୁ ଆଉ ରଖେଇଦେଲା।
ହଁ ସାନ୍ଦି।
ହଁ, ମହାପୁରୁ କାଢିବାରେ ଧୁରନ୍ଧର।
ହଁ।
ତୁ ଗୋଟେ କାମ କରେ, ତାକୁ ଟିକେ ପ୍ରବଳ ନିଶା ହେଇଯାଇଛି, ଏଇ ଅନ୍ଧାରିଆ ଜାଗା ପଟେ ଏକା ସିଏ ଯାଇଛି।
ଯିବି?
ହଁ।
ହେଲେ କୋପଟେ ଜି?
ଏପଟେ ଆଗା ଯିବୁ ଆଉ।
ସେପଟେ ଜି?
ହଁ।
ହଉ ସାନ୍ଦି, ଯାଉଛି ଆଉ।
ହଉ, ଟିକେ ଖୋଜି।
ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣ, ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣ ଚିହ୍ନି। ଦିବସ ଦେଖିଲେ ମତେ ସେ ଡରଇ, ରାତ୍ର କେବେ ଭେଟ ନାହିଁ ଗୋ ଚିହ୍ନି। ଦିବସ ଦେଖିଲେ ମତେ ସେ ଡରଇ, ରାତ୍ର କେବେ ଭେଟ ନାହିଁ ଗୋ ଚିହ୍ନି। ନ ପାରିଲ ନାନୀ କାନ୍ତ ରୂପ ଗୁଣ ଚିହ୍ନି।
କଣ ହେଲା?
ତମେ ବଡ ଖରାପ ଲୋକ ସାନ୍ଦି।
ମୁଁ ଖରାପ?
ହଁ।
ବୋଲେ ମୁଁ କେମିତି ଖରାପ କାଇଁ କହିଲୁ?
କେମିତି ବୋଲି?
ହଁ।
ଏତେ ଅନ୍ଧାରେ ମତେ ପଠେଇଲ ସାନ୍ଦି।
ହଁ।
ମୁଁ ଗଲି।
ହଁ, ଗଲୁ।
ପାଇଲିନି ସାନ୍ଦି।
କୋଉଠି ହେଲେ ଦେଖିଲୁନି ତାକୁ?
ନା।
ହେଲେ ତୋତେ ଟିକେ ଅନ୍ଧାରକୁ ଭାରି ଭୟ ଲାଗୁଛି।
ହଁ ସାନ୍ଦି।
ତୁ ଅନ୍ଧାରରେ ସେ କୋଣ ବାଡେ କୋଉଠି ଶୋଇ ପଡିଥିବୁ, ତୁ ଆଉ ଖାଲି ଉପରକୁ ଅନେଇ ଅନେଇ ପଳେଇଲୁ, ଦେଖିଲୁନୁ। ଟିକେ ଭଲ ଭାବରେ ଟିକେ ଖୋଜି ଆସିବୁ ଯା।
ଆଉ ଟିକେ ଭଲ ଭାବରେ ଦେଖି।
ହଁ।
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୋ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୋ ଆ, ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୋ ଆ, ତତେ କେତେ ମୁଁ
ଏପଟେ।
ଏପଟେ ସାନ୍ତି।
ଦେଖିଲୁ ଦେଖିଲୁ?
ହଁ ସାନ୍ତି, ଖୋଜି ପାଇଲି।
ଖୋଜିକିରି ପାଇଲୁ?
ହଁ ସାନ୍ତି।
ସେଟା ଭଲ ଭାବରେ ଦେଖେ, ଅନ୍ଧାର ରାତିଟା ଆଉ କାହାଟାକୁ ତୋର କରିଦେ ନା, ମୁହଁକୁ ଭଲେଇ ଦେଖିଲୁ?
ନାଇଁ ସାନ୍ତି, ଏଇଟା ମୋଟା।
ସେଇଟା ତୋର ବୋଲି କେମିତି ଜାଣିଲୁ?
କେମିତି ବୋଇଲେ ଆଙ୍କ ଯୋଉ ଉଠୁନି ସାନ୍ତି।
କଣ ଉଠୁଛି?
ନିଶ ଦାଢି ସାନ୍ତି ଏବେ ବି ଉଠୁଛି।
ଓହୋ, ନିଶ ଦାଢି ଦେଖିକିରି ତୁ ଜାଣିଦେଲୁଣି ଏଇଟା ତୋର ବୋଲି।
ହଁ ସାନ୍ତି।
ହଁ।
ସେଠି ନେବି।
ହଉ, କାଇଁ ଟିକେ ଠିଆ କଲୁ, ଅନ୍ଧାର ରାତିରେ କାହାକୁ ଦିଶୁନି।
ଧରିକିରି ଆଣ।
ଚାଲ ସେଠି ଚାଲ ଦେଖିଏ।
ଆସ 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 ଆଜ୍ଞା, ଆସ ଆସ, ତମକୁ ଭଲ ହେଲା।
ଆସ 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 ମ, ଏତେ ଲାଜ କରୁଛ କଣ ଭାଇ, ଆସ।
ତମର ଚିପା ଚିପି କରିଦବ, ଆସ।
କଣ ଚିପିରେ?
ଗୋଡ଼ ହାତ।
ସାନ୍ତି।
କଣ ହେଲା?
ଆମ ଯୋଡ଼ିଟା କେମିତି ଦଉଛି ସାନ୍ତି?
ଯୋଡ଼ିଟା କିଏ ସାକ୍ଷାତ ରାଧାକୃଷ୍ଣ ଯୋଡ଼ି। ହଁ, ଏମିତି ଜଗତ ମଧ୍ୟରେ ଏମିତି ଯୋଡ଼ିଟେ ନଥିବ।
ଯୁଗଳ ମୂର୍ତ୍ତି ଆଉ।
ହଁ।
ପଚାରେ ପଚାରେ ତାଙ୍କ ବୁଢୀ ଅଛି ବୋଲି ଫଟେଇ ଦବ ମା।
ବୁଢୀ ଅଛନ୍ତି?
ଅଛି ଅଛି।
ସାନ୍ତି।
ହଁ।
ତମେ ଇଏ ମୋର କଣ ବୋଲି ଭାବୁଛ?
ସେଟା ତୋର ବୋଲି ଭାବିକି ଧରି ଆସିଛୁ, ଆଉ ଥରେ କଣ ବୋଲି ଭାବିବୁ?
ନାଇଁ, କଣ ହେଲେ ଭାବୁଥିବ ନା।
ଏଟା କଣ ବୋଲି ଭାବୁଛି? ମତେ ଟିକେ ଅଲଗା ଅଲଗା ପ୍ରକାର ଟିକେ ଲାଗୁଛି। ମତେ ତୋର ବୋଲି କହୁଛି, ଏଟା କିଏ?
ଜାଣିପାରୁନ ସାନ୍ତି?
ନାଇଁ, ଜାଣିପାରୁନି।
ଜାଣିପାରୁନ?
ନା।
ସାନ୍ତି, ଇଏ ମୋ ଟୋକା ଦିଅରଟା ସାନ୍ତି।
ହଁ। ଟୋକା ଦିଅର? ଏବେ କହୁଥିଲୁ ମୋର ବୋଲି, ଏବେ କହୁଛୁ ଟୋକା ଦିଅର।
ହଁ ସାନ୍ତି, ଟୋକା ଦିଅରଟା।
ଆଚ୍ଛା, ଟୋକା ଦିଅର ସେଟା କାହିଁକି ରାଗିକିରି ବସିଥିଲେ?
କାହିଁକି ଡାକିଲି?
ହଁ।
ସାନ୍ତି।
ଏ ଝିଅ, ସିଏ କଣ ଟୋକା ଦିଅର?
ହଁ।
ପକେଇବଲ ଝିଅ ଗେର ଜାଣିଛୁ?
ସାନ୍ତି।
ହଁ, ସେଟା କଣ ପାଇଁ ରାଗିକିରି ବସିଥିଲେ?
କଣ ପାଇଁ ବୋଲି?
ହଁ।
ମୁଁ ଯେତେବେଳେ ଗାଁକୁ ପ୍ରଥମ ଥର ଆସିଲି,
ଓ, ନୂଆକିରି ବାହା ହେଇକିରି ଫାଷ୍ଟ ଆସିଲୁ,
ଇଏ ମୋ ପଛରେ ପୁରା ପଡିଗଲେ ସାନ୍ତି।
ତୋ ପଛରେ ପଡିଗଲେ?
ହଁ ସାନ୍ତି।
କଣ ପାଇଁ ପଛରେ ପଡିଗଲେ?
କଣ ପାଇଁ ବୋଲି?
ହଁ।
ଆମେ ଆଗ ଗାଁ ସ୍କୁଲରେ ଟିକେ ପ୍ରଥମେ ପ୍ରଥମେ ନୂଆ ନୂଆରେ ପଢୁଥିଲୁ ସାନ୍ତି।
ଭଲ।
ତମେ ଗୋଟେ ସ୍କୁଲରେ ପାଠ ପଢୁଥିଲ?
ମାଷ୍ଟର।
ହଁ।
ଭଲ ପା ପିଆ ହଉଥିଲେ।
ଏଇ,
ତାଙ୍କେ ତାଙ୍କ ଉପରେ ପଢୁଥିଲେ।
ଭଲ ପା ପୋଇ ହଉଥିଲୁ ରେ।
ହଁ, ଭଲ ପାଉଥିଲ।
ହଁ, ଆଗେ ଲଭ କରୁଥିଲେ ପିଲାଦିନେ।
ହଁ ସାନ୍ତି।
ତମ ଉପରେ ତାଙ୍କେ ପଢୁଥିଲେ?
ନା ନା।
ଉପର କ୍ଲାସରେ ପଢୁନଥିଲେ? ଉପର କ୍ଲାସରେ?
ଉପର କ୍ଲାସରେ?
ତମ ଉପର
ନାଇଁ ରେ, ଉପର କ୍ଲାସରେ ଗୋଟେ କ୍ଲାସରେ ପଢୁଥିଲୁ।
ଗୋଟେ କ୍ଲାସ।
ଗୋଟେ କ୍ଲାସରେ?
ହଁ ସାନ୍ତି।
ହେଲା।
ସାନ୍ତି।
ହଁ।
କାହିଁକି ଡାକି ଯଦି କହି ମୋ ଦିଅର ଟିକେ ରାଗି ଯାଇଛନ୍ତି, ତାଙ୍କୁ ଟିକେ ମନେଇବାକୁ ପଡିବ ସାନ୍ତି।
ହଁ। କେମିତି ଟିକେ ମଙ୍ଗୁ?
ଶୁଣିବ ସାନ୍ତି।
ହଁ।
କେମିତି କହିବି ତତେ ଭଲ ମୁଁ ପାଉଛି କେତେ, କେମିତି କହିବି ତତେ ଭଲ ମୁଁ ପାଉଛି କେତେ, ତୁ ମୋ ଜୀବନ ତୁ ମୋ ସପନ, ତୁ ମୋ ଜୀବନ ତୁ ମୋ ସପନ, ଭୁଲି ପାରୁନି ତତେ, କେମିତି କହିବି ତତେ ଭଲ ମୁଁ ପାଉଛି କେତେ।
ଯାହା ହଉ, ବୁଢା ବାପାର ଏବେ ଘୁ ଘୁ ଉଠିଲା।
କଣ?
ଗୋଡ଼ ହାତ।
ହଉ ସାନ୍ଦି, ମୋ
ଯେ ସେ ଟୋକା ଦିହରେ ନିଶା ସାଡେ ତୋର କୁଆଡେ ଗଲା ଆଗ ଖୋଜି ବାହାର କରେ।
ଖୋଜି ସାନ୍ଦି।
ହଁ।
ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ଡାକେ ହାତ ଠାରି ହାତ ପାଏ ନା, କେବେ ଧରା ଦିଏ ଧରା ଦିଏ ନା। ଛାଇ ପରି ଥାଏ ତାକୁ, ଛାଇ ପରି ଥାଏ ତାକୁ, ଛୁଇଁ ହୁଏ ନା, ଛୁଇଁ ହୁଏ ନା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ସାନ୍ଦି।
ହଁ।
ମୋଡ଼ା ଖୋଜି ପାଇଲି ସାନ୍ଦି।
ପାଇଲୁ ପାଇଲୁ?
ହଁ ସାନ୍ଦି।
ତାକୁ ପାଖକୁ ଟିକେ ଡାକି ଆଣିଲୁ।
ଝିକନାଳ ଛିଡ଼ିଯିବ। ଆରେ ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛଟାରେ ଲୋକ ହସା। ଏ ତ ବାକି ଥିଲା କାଲିର ନିଶା, ଏ ତ ବାକି ଥିଲା କାଲିର ନିଶା। ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛଟାରେ ଲୋକ ହସା। ତ ବାକି ଥିଲା କାଲିର ନିଶା, ଏ ତ ବାକି ଥିଲା କାଲିର ନିଶା।
ହରେ ବାରିପଡ଼ା ରହୁଜଳା କୋଷ୍ଟିଆ।
ଏ ଗୁଡ଼ି।
କଣ ଗୁଡ଼ି? ଯୋ ତେନ୍ତୁଳିଖୁଣ୍ଟି ଛକରେ, ଯୋ ତେନ୍ତୁଳିଖୁଣ୍ଟି ଛକରେ ଏତେ ସାରା ଘୁଷୁରୀ ପଲ୍ଲବରୀ ପିଲା ରଖିଛୁ, ସେଟା ତ ବୋପା ପଶିବ।
ହଁ। କଇ କଇ ମାରି ଦଉଛି କିଲୋ।
ଆଉ ଛାଡି ଏଡିଆ।
ମାଷ୍ଟର।
କଣ ହେଲା ରେ?
ଏ ଯୋଉ ଛକରେ ପିଲା କଥା କହୁଛି, ଚାରି ଚାରିଟା ପିଲା ଗଲା ବେଳକୁ ଖାଲିରେ ଯାଉଛି, ବର୍ଷେ ରହିକି ପିଲାଟି ଧରିକି ଯାଉଛି, ବର୍ଷେ ରହୁଛି ପିଲାଟି ଧରିକି ଯାଉଛି।
ହଁ। ହଁ, କଣ ନା ତୋର ଲାଭ ନା ଆଉ।
ମାଷ୍ଟର, ପିଲା ଯାକ ମୋର ନାହିଁ ମାଷ୍ଟର।
ହରେ, ତମ ଘରେ ରହୁଛ, ତମ ସ୍ୱାମୀ ସ୍ତ୍ରୀଙ୍କର ପିଲା ସବୁ, ତୁ ଭାବୁଛୁ ତୋର ନାହିଁ ବୋଲି?
ନାଇଁ ଆଜ୍ଞା।
ତୁ କାହାକୁ ଉପରେ ସନ୍ଦେହ କରୁଛୁ ନା କଣ?
ହଁ ଆଜ୍ଞା।
ତୋର କେତେଟା ପିଲା ରେ?
ଚାରି ଚାରିଟା ପିଲା କଥା କହୁଛି ଯେ।
ଚାରିଟା ପିଲା?
ହଁ।
ଆଚ୍ଛା, ତୁ କାର ବୋଲି ଭାବୁଛୁ କହିଲୁ?
ଗୋଟିଏ ପିଲା, ପ୍ରଥମ ପିଲାଟା ଏ ଗାଁର ମଙ୍ଗଳା ନାଇକର ଗୋଟେ ପିଲା।
କାର? ଓହୋ, ତାଙ୍କର ଗୋଟିଏ ପିଲା।
ମଙ୍ଗଳା ନାଇକ ବୋଲି ଅଛି, ତାଙ୍କର ଗୋଟେ ପିଲା।
ଆଉ ତିନିଟା ପିଲା?
ଆଉ ଗୋଟେ ପିଲା ଏ ହିନ୍ଦୀ ମାଷ୍ଟରର।
ହିନ୍ଦୀ ମାଷ୍ଟରଙ୍କର ଗୋଟେ ପିଲା, ହଁ।
ତମର ଗୋଟେ ନା? ହଁ।
ଆଉ ଦିଟା?
ଆଉ ଗୋଟେ ଯୋଉ ଭଲ ପାଇଥିଲେ ବାବୁକୁ।
ହଁ।
ଆସ, ତମର ଗୋଟେ ନା?
ହଉ, ତାଙ୍କର ଗୋଟେ ହେଲା।
ତମର ଗୋଟେ ନା? ହଉ କି ବାବୁ, ସଜରେ ମାରିଦେଲା, ଏବେ ନାଇଁ କରୁଛ।
ହେଇ! ଆଚ୍ଛା, ସେ ତିନିଟା ପିଲା ବାଣ୍ଟି ଦେଲୁ, ଲାଷ୍ଟ ପୁଟା ତୋର କିରେ?
ନାଇଁ।
ସେଇଟା ହେଲେ ତୋର ଆହୁରି ସନ୍ଦେହ କରୁଛୁ କାହା ଉପରେ?
ଲାଷ୍ଟଟା ହେଲେ ନାଇଁ। ଲାଷ୍ଟଟା ଏ ଗାଁ ସଭାପତି ଗୋଟେ।
ହଁ।
ଏ ଗାଁ ସଭାପତି।
ହରେ ଭାଇ, ତୋତେ ପୋଷିବାକୁ ପଡିବ।
ମାତ୍ର ପୋଷିବା କଥା ନାଇଁ ଆଜ୍ଞା।
ହଁ। ହଁ।
ପିଲା ଯାକ କାର ହଉଛି ହଉ।
ହଁ, ମାଇ ପିଲାଟା କାର ରେ?
ମାଇପୁଡ଼ା ମୋର ଆଜ୍ଞା।
ମୂର୍ଖ ପିଲା ହରେ।
କାର ହେଲା?
ବଡ ସୁବିଧାରେ ଅଛୁ ନାଇଁ?
ମାଇକିନାଟା ହେଲେ ବାଣ୍ଟି ଦେ ରେ।
ମାଇକିନାଟା ହେଲେ ବାଣ୍ଟି ଦେ।
ନାଇଁ, ମାଇପୁଡ଼ା ମୋର ଆଜ୍ଞା।
ମାଇକିନାଟା
ମାଇପୁଡ଼ା କାହାକୁ ଦେଲେ ହବନି। ଯାହା ତ ବୁଢ଼ା ବାବୁ ନେଇକିରି କଲେ, ହତାଶିଆ କଲେ।
ଶୁଣେ।
ଓ।
ତୁ କେତେ ଟଙ୍କାରେ ମଦ ପିଇଛୁ କହିଲୁ?
କିଛି ପିଇନି ଆଜ୍ଞା।
କିଛି ପିଇନୁ?
ନାଇଁ ଲୋ।
ଆଉ ତ ଗୋଡ ତ ତଳେ ଲାଗୁନି।
ପିଇନି ଲୋ, ପିଇନି।
କେତେ ଟଙ୍କାରେ ପିଇଛୁ କହ?
ତୋ ମା ବୋପାର ସତ କଥା କହ।
କେତେ ଟଙ୍କା ପିଇଛୁ ରେ?
ପିଇନି ଲୋ, ମୁଁ ପିଇନି।
ପିଇନୁ? ହଉ, ଏଠିକି ଆ। ଏଠିକି ଆ।
ଏଠି କେଉଁ କରିଲ?
ସେ ବାବୁଙ୍କର କଣ ପଡିଯାଇଛି କି ଗୋଟେ ଦେ।
ଖାଇ ନଡ଼ିଆ ପୋଡ଼ାଟା ତାକୁ ଦଉନୁ ଖାଲ।
ଲୋ।
ନୁହିବି?
ହଁ।
ଶାଗ କେମିତି ଉପୁଡ଼ା ହଉଛି ଟିକେ ଅଭିନୟ କଲୁ।
ମୁଁ ଆଗେ ନୁହିବି?
ହଁ।
ନହରେ।
ଆଉ ତୁ ନୁହିବୁନୁ?
ମୁଁ ପରେ ନୁହେଁ।
ନୁହି।
କାହିଁ ଖଣ୍ଡିଆ ମୁଣ୍ଡିଆଟା ହୋଇ ବସିଛୁ ଏଠାରେ?
ଏଇ ସ୍ୱାଇଁ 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 ମାଷ୍ଟର।
କହିଲା ରେ।
କି ନାଟୁ ଗାଇଲେ ମୋ ସଂସାର ଭାସି ଯାଇଥାନ୍ତା।
ତୋ ସଂସାର ଭାସି ଯାଇଥାନ୍ତା, କଣ ହେଲା କହୁନୁ?
ଏ ପିଲାଟା ପକେଇଥିଲା ସଜରେ ପାଟିଟା ଏଇଠା।
କୋଉଠି ପାଟି ପକେଇଥିଲା ରେ?
ଆଜ୍ଞା, ଯୋଉ ପ୍ରକାର ଧରିଥିଲା ମୁଁ ଆଜି ସରିଗଲି, ମାତ୍ର ଛାଡ଼ିଦେଲା, କହଳ ଲାଗିଲି।
ତୁ ମୂର୍ଖ ପିଲା, ଠିଆ ହେଇପାରିଲୁ, ହାମ୍ବୁଡ଼ିକିରି ପଡି ଯାଉଛି କିରି।
ହଁ, ଆଜ୍ଞା।
ହେଲେ ଛାଡ଼ିଲା କିରି ତୋର?
କିଛି ଜଣା ପଡୁନି ଆଜ୍ଞା।
ହଁ।
କିଛି ଜାଣିପାରିଲିନି।
କଣ ଜାଣିପାରିଲୁନୁ?
ନଡ଼ିଆ ଗଛରୁ ତାଳ ବୁଦୁବାଦ ପଡିଲା ବୋଲି ଶୁଭିଲା।
କିଛି ଜାଣିପାରୁନୁ?
କିଛି ଜାଣିପାରୁନି।
କୋଉଠି ବାଜିଲା ହେଲେ ଜାଣିନୁ?
ଗାଣ୍ଡିକି ବାଜୁଥାଇ।
ଗାଣ୍ଡିକି ବାଜୁଥାଇ?
ହଁ।
ହେଲେ ସମସ୍ତଙ୍କୁ ଚିହ୍ନିଲୁ ନା ଏଠି?
ହଁ, କେତେ ନୁକ ଫୁକ ବଇଛନ୍ତି।
ଏଇ ଲୋକ ଲୋକମାନେ।
ହଁ, କେତେ ଉଲୁକ।
ଏ ଉଲୁକ ନୁହଁ ରେ।
ନୁକ ନୁକ ନୁକ।
ଲୋକ ଲୋକ।
ହଁ, ନୁକ ବଇଛନ୍ତି, ନାଟ ଫାଟ ନାଗିଛି, ଦେଖୁଛନ୍ତି।
ହଁ, ଦେଖୁଛନ୍ତି।
ହଁ।
ଆଚ୍ଛା, ଆଙ୍କେ କିଏ ଚିହ୍ନିଲୁ?
ହଁ, ଏଇଟା ବେଜାବାଲା।
ବେଜାବାଲା?
ହଁ।
ତାଙ୍କ ନାଁ କଣ?
ଏଇଟା ବିଚିତ୍ର ଭାଇଟା।
ବିଚିତ୍ର, ସମସ୍ତେ ଚିହ୍ନିଲୁ ତ?
ହଁ, ଜାଣିଦେଲି ଜାଣିଦେଲି।
ଆଚ୍ଛା, ଟିକେ ପଛପଟେ ବୁଲି ଟିକେ ଦେଖିଲୁ।
ମୋ ପଛ କାନି?
ହଁ।
ମାଷ୍ଟେ।
କଣ?
ମୋ ପଛ କାନି ମୋ ଗାଣ୍ଡିଟା।
ଏ, ମୂର୍ଖ ପିଲା, ସମସ୍ତଙ୍କର ଅଛି ରେ, ତୋର ବୋଲି ନାହିଁ। ଆରେ ପଛପଟେ ବୁଲି ଟିକେ ସିଧା ଆଖିରେ ଦେଖିବୁ।
ପଞ୍ଜାବୀ ଡ୍ରାଇଭର ଯେମିତି ଘୁମୁଛି।
କୋ ଡ୍ରାଇଭର ମଡିଆରେ ଦେଖିଛୁ କି?
ହଁ, ପଞ୍ଜାବୀ ଡ୍ରାଇଭର।
କାଇଁ, କେମିତି ମୋଡି ଦେଖିଛୁ ଭାଇ?
ମାସୁଟେ।
ଏ ମାସୁଟେ ନା ବର୍ଷୁଟେ ରେ ବୁଆ?
ମାଷ୍ଟେ।
ହଁ, କଣ ହେଲା?
ଆମ ଶାଢୀଟା ପରି ଲାଗୁଛି।
ତମ ଶାଢୀଟା ପରି ଲାଗୁଛି?
ହଁ।
ସେ ଲୋକଟା ତମର ପରି ଲାଗୁନି?
ଆମ ଶାଢୀଟା ପରି ଲାଗୁଛି।
ତମ ଶାଢୀଟା ପରି ଲାଗୁଛି?
ହଁ।
ତ ଚିହ୍ନି ପାରିଲୁନି କିଏ?
ନାଇଁ।
ତ ଭାର୍ଜା ଆସିଛି। ତ ଭାର୍ଜା ଆସିଛି।
ଆକେ କାକେ?
ତ ଭାର୍ଜା।
ଏ ଭାର୍ଜା।
ଏଇ।
ପଳେଇଲି ଲୋ ଝିଅ, ତୋ ଭାଗ୍ୟ ଭଲ।
ଏଇ, ତ ବାହାର କାଇଁ ଗଲୁ?
ତ ସେ ବୁଢା ଥିଲେ ପକେଇ ଥେଇ ଥେଇ ହବ।
ଏଇ।
ମାଷ୍ଟେ।
ତ ବାହାର ଯିବା କଥା କି କହିଲା?
ମାଷ୍ଟେ।
ହଁ।
ବାହାର କରିଦେଲି।
କଣ ବାହାର କରିଦେଲୁ?
ବାହାର କରିଦେଲି।
କଣ ବାହାର କଲୁ?
ଏ ଭିତରୁ।
ଏ ଭିତରୁ କଣ ବାହାର କଲୁ?
ତମେ କହିଲ ବାହାର କରିବାକୁ।
ଆରେ।
ତାକୁ ପେଲିକିରି କାଟିଦେଲି।
ମୁଁ ତାକୁ ବାହାରି ଯିବା କଥା ପଚାରିନି।
ହଁ।
ଭାରିଜା, ଭାରିଜା ମାନେ ତୋ କୁଟୁମ୍ବ।
ମୋ କୁଟୁମ୍ବ।
ହଁ।
ଏଇ କୁଟୁମ୍ବ ବାହାର କରିକିରି ବସେଇଦେଲି।
ବସେଇଦେଲୁ? କଣ ବସେଇଲୁ?
ସେଠି ବସେଇଦେଲି।
ଆରେ, ତାକୁ ବସେଇବାକୁ କିଏ କହିଲା?
ତମେ କହିଲ।
ମୁଁ କହିଲି ବସିବା ପାଇଁ?
ତମେ କହିଲ ବସେଇବାକୁ।
ଆରେ କୁଟୁମ୍ବ, କୁଟୁମ୍ବ ମାନେ ବସିବା କଥା ନୁହଁ, କୁଟୁମ୍ବ ମାନେ ତୋ ପିଲାର ମମି।
ଓହୋ, ମୋ ଡିସ୍କୋ ଡାଙ୍ଗରାରେ ବୋଉ।
ହଁ।
ଆଉ ସେମିତି କଣ ବୋଲୁଛୁ, କାଟିଦେ, ବସେଇଦେ।
ହେ, ଯା ତାକୁ ଉଠଉ ଯା।
ଏଇ ଡିସ୍କୋ ଡାଙ୍ଗରାର ବୋଉ, ଉଠ ଉଠ ଉଠ।
କାଟୁଛି।
କାଟୁଛି।
କଣ କାଟୁଛି?
ଅଭ୍ୟାସ କରିନୁ କି? ପିଲା ଲୋକ ଅଭ୍ୟାସ କରେନୁ କି ବୁଢା ବାବୁ?
ହେ, ତାକୁ ଉଠେଇଲୁ ରେ?
କାଟୁଛି, ଉଠ, ଆ ଆ।
ତାକୁ ଡାକେ, କଳେ କଳେ ପାଖକୁ ଡାକେ।
ଆ, କହଲେ କି ଡାକି?
ହଁ।
ଆ ଡ୍ରୋ ଆ ଆ ଆ ଆ ଆ।
ଏ ଏ।
ଆ ଆ ଆ।
ଏଇ ହରେ ପୁଅ, ସେ ବିଲେଇ ଛୁଆ ନା କୁକୁର ଛୁଆ ନା ମାଙ୍କଡ ଛୁଆରେ ତାକୁ ପଶୁଜନ୍ତୁ ବୋଲି ଡାକୁଛୁ?
କିଣ୍ଡା କିଏ? କିଣ୍ଡା କିଏ? କିଣ୍ଡା କି?
ସିଏ ହଉଛି କଟକ ସହରର ଝିଅ।
କଟକ ସହର ଝିଅ?
ହଁ।
ମୁଁ କୋଉଠିକା ପୁଅ ଜାଣିଛ?
ତୁ କୋଉଠିକା ପୁଅ?
ମୁଁ ହେଲେ ଗଞ୍ଜାମିଆ ପୁଅ।
ଗଞ୍ଜାମିଆ ପୁଅ?
ହଁ, ଗଞ୍ଜାମିଆ।
କୋଉଠି ଘରରେ? ଗଞ୍ଜାମରେ କୋଉଠି ଘର?
କୋଉଠି ଘର?
ହଁ।
ଏଇ ନିକଟସ୍ଥ ଆସ୍କା।
ଆସ୍କାରେ ଘର?
ହଁ।
ତୋର ପ୍ରକୃତରେ ଆସ୍କା ତ?
ନିଶ୍ଚୟ।
ଆଚ୍ଛା, ଆସ୍କାର ଗୋଟେ କଥା ପଚାରି ତୁ କହିପାରିବୁ?
ହଁ।
ହଁ?
ଆସ୍କାରେ କଣ ଶସ୍ତା?
ହଁ।
ହଁ।
କଣ ଶସ୍ତା?
କଦଳୀ।
କଦଳୀ ବେପାର କରୁଛୁ କିରେ କଦଳୀଆ ଠିଆ ବେପାର କରୁଛୁ?
ତାଙ୍କର କଟକ ସହରରେ କଣ ଶସ୍ତା ଅଛି କହିପାରିବ?
ଓରେ, ତାଙ୍କର ନିଜ ଗାଁ ହଉଛି କଟକ, କଟକରେ କଣ ଶସ୍ତା ସିଏ କହିପାରିବେ?
ହଇଲେ।
ହଁ।
ତମ କଟକ ସହରରେ କଣ ଶସ୍ତା ହେଇଛି?
ଦହିବରା।
ଦହିବରା କିଏ?
ଡେଲି ଡେଲି ଦି ବେଳା ଖାଉଛି, ବାବୁ ମାନେ ବିରକ୍ତ ହେଲେଣି, ତାକୁ ଡାକି।
ଆ ଆ ଆ ଆ।
ଶୁଣି।
ଓ।
ତୁ ମତେ ଏଠି କଣ ପାଇଁ ଡାକିଛୁ କହ?
ଆ।
ଏଠି କଣ ପାଇଁ ଡାକିଛୁ କରେ?
ତୁ ଏଇଠେ ମହାପ୍ରଭୁ ସେବା କରିପାରିବୁ?
କୋ ମହାପ୍ରଭୁ?
ଲିଙ୍ଗ ମହାପ୍ରଭୁ।
କୋ ଲିଙ୍ଗ ମହାପ୍ରଭୁ?
ତତେ ଦେଖେଇ ନେଇ ନଥିଲି ଦିଗପହଣ୍ଡି ଉଜଳେଶ୍ୱର?
ହଁ।
ସେ ଲିଙ୍ଗ ମହାପ୍ରଭୁ।
ହଁ।
ସେଟା
ମନ ପାଉନି।
ମନ ପାଉନି?
ନା।
ଛୋଟ ଭଳିଆ ଲାଗୁଛି।
ଛୋଟଟା ବୋଲି।
ଆଲହୁଣ୍ଡି କାଉଡ଼ିଆ ଭାଇମାନେ ଶ୍ରାବଣ ମାସରେ ଏ ବର୍ଷ ଲିଙ୍ଗ ଉପରେ ପାଣି ଢାଳି ଢାଳି ଲିଙ୍ଗଟାକୁ ଛୋଟ କରିଦେଲେଣି, ସେଟା ମନ ପାଉନି।
ନା।
ଗୋଟେ କାମ କରେ, 15 ଦିନ ଯାଉ, ତତେ ଭୁବନେଶ୍ୱର ନେବି।
ହଁ।
ବଡ ଲିଙ୍ଗ ଦେଖେଇବି।
ଦେଖିବୁ?
ହଁ।
ଏଠି କଣ କରି?
ତୁ ଏଇଟା ଦେଇ ପକା। ଏଇ କିଳା କାଢିକିରି ବାଡ଼େଇଲା, କିଳା କାଢିକିରି। ଦେ ଝାଡୁଟା ଦେଲ।
କଣଟା ଦେବି ରେ? ଝାଡୁ ଦେବି?
ହଁ।
ଝାଡୁ ଦେବି ଯେ ତୁମର କେତେଟା କଥା ରଖିବୁ ନା?
ହଁ। କି କଥା କହୁଛୁ କହ।
ମଦ ଛାଡେ।
ମଦ ଛାଡ଼ିବି?
ହଁ।
ମଦ ଛାଡ଼ିବି ବୋଲଛି, ସେ ମତେ ଛାଡୁନି।
କିଏ ଛାଡୁନି?
ମଦ।
ମଦ ତତେ ଛାଡ଼ିବାକୁ ପଡିବ।
ହଁ। ନାଇଁ ନାଇଁ, ଛାଡ଼ିଦେବି ଲୋ, ଛାଡ଼ିଦେବି, ନହେଲେ ତ ଦବୁନୁ ଆଉ।
ଛାଡୁ ନା? ଛାଡୁ। କଣଟା ରେ?
ଖାଇବା ପିଇବା ଦବନି, ଛାଡ଼ିଦେବି ଲୋ।
ଛାଡୁ।
ହଁ, ନିଶ୍ଚୟ ଛାଡ଼ିଦେବି।
ଆଉ ଗଞ୍ଜେଇ?
ମାତ୍ର ବାବୁ ଥଣ୍ଡା ସିଜନ ଆଇଲାଣି, ଗେଞ୍ଜେଇଟା ଛାଡ଼ିଲେ ଚଳିପାରିବନି। ତମେ କିଏ ଚଳିପାରିବ? ଚଳିଦେବୁ? ତୁ ଜାଣିନୁ ଗେଞ୍ଜେଇ ଖାଇବୁନୁ ଖାଇବୁ।
ଛାଡୁ ନା?
ମତେ ଛାଡ଼ିଦେବି ଲୋ, ଛାଡ଼ିଦେବି।
ଆଉ ସୁଟୁ?
ସୁଟୁ ଛାଡ଼ିଲେ ମୁଁ ପୁଟୁ ହେଇଯିବି।
ତୁ ମରିଯିବା କଥା କହୁଛୁ?
ହଁ।
ତୁ ମରିଯା ରେ।
ଆ?
ତୁ ମରିଯା।
ମୁଁ ମରିଯିବି?
ତୁ ଥିଲେ ଆମ ବଡ ଦୋଳ ଚୁନ ଲିପୁ କି?
ଏ ଇଏ ମୁଁ ମଲେ?
ହଁ।
ଆଉ ତୁ ମୁଁ ମଲେ ତୁ କାହା ପାଖରେ ରହିବୁ?
କା ପାଖରେ? ହଡି ମୋ ଦିଅର ପାଖକୁ ପଳେଇ।
ଏ ଯୋଉ ବୁଢା ଦିଅର?
ହଁ।
ତାଙ୍କର ଆଉ ଗୋଟେ ଅଛି ଲୋ ଝିଅ।
ହଁ, ଥାନ୍ତୁ।
ମାତ୍ର ତାଙ୍କୁ ସୁବିଧା ହେଲା।
କଣ ହେଲା?
ତାଙ୍କୁ ବଡ ସୁବିଧା, ଯୋଡ଼େ ଯୋଡ଼େ, ଆଉ ଗୋଟେ ନଗେଇବ ଗୋଟେ ଚିପିବ।
ଶୁଣି।
ମାନେ ଗୋଟେ ତେଲ ନଗେଇବ ଆଉ ଗୋଟେ ଗୋଡ ହାତ ଚିପିବ, ହେଲାନି କି?
ମୁଁ ମଲେ କାହାକୁ ଆଣିବୁ?
ତୁ ମଲେ?
ହଁ।
ମତେ କେନ ମାଇକିନା ମିଳୁନି ଆଉ।
ମିଳିବ।
ମାଷ୍ଟର, ଇଏ ମଲେ ଆଉ ବଡ ଭଉଣୀକି ଆଣିବି।
ସିଏ ବୋଲେ ସେ କଣ ହବ?
ହଁ।
ତା ବଡ ଭଉଣୀ କଣ ହବ?
ତା ବଡ ଭଉଣୀ କଣ ହବ ଜାଣିନ?
କଣ ହବ ରେ?
କିଏ ଜାଣିନ କି ତା ବଡ ଭଉଣୀ?
ତା ବଡ ଭଉଣୀ କଣ ହବ ତୁ କହୁନୁ? ଦେଢ ଶାଶୁ।
ଦେଢ ଶାଶୁ।
ହଁ।
ହଁ, ଚଳେଇଦବା।
ଆଉ ଯଦି ସିଏ ମରିଗଲେ?
ଚଳେଇ ଦବୁ।
ସିଏ ମରିଗଲେ?
ହଁ।
ତା ତଳଟାକୁ ଆଣିବି।
ସିଏ ମଲେ?
ତୋର ଯୋଉ ଗୋଟେ କାଣୀ ଭଉଣୀଟି ଅଛି।
ହଁ।
15-16 ବର୍ଷର କାଣୀ ଭଉଣୀଟି ଅଛି।
କେମିତି ଅନଉଛି?
କିନ୍ତୁ ଅନଉଛି ହେଲେ କହିବି।
ହଁ।
ମାତ୍ର ଆଜି ସଞ୍ଜବେଳକୁ ଭିଡିଓ କଲରେ ଦେଖିଥିଲି, କଥା ହଉଥିଲୁ, କିନ୍ତୁ ଅନଉଛି ବାବୁ। ହଁ, କାମ ହେଲେ ତ ଗଲା, କାଣୀ ହଉ କି କୁଜି ହଉ।
ଆଉ ସିଏ ମଲେ?
ସିଏ ମଲେ ତୋ ମାକୁ ଆଣିବି।
ସିଏ ମଲେ?
ତୋ ବାପାକୁ ଆଣିବି।
ମୋ ବାପାକୁ ଆଣି କଣ କରିବୁ?
ଆଚାର କରିବି।
ସିଏ ମଲେ?
ତୋ ଶାଶୁକୁ ଆଣିବି।
ମୋ ଶାଶୁ ତୋର କଣ ହବ?
ଏ ଏ ଏ, ତା ଶାଶୁ ତୋର କଣ ହବ?
ମାଇପ ହବ।
ହଁ, ମାଇପ ହବ।
ତୁ ମାଇପ ଭଲ କରା ରେ।
କଣ କହୁଛ?
ତା ଶାଶୁ ତୋର ମାଇପ ହବ।
ଏ ଝିଅ, ତୋ ଶାଶୁ ମୋର କଣ ହବ?
ମାଇପ ହବ।
ମାଇପ ହବ।
ଏ ଅରେ ଏ ଇଆଡ ରହ। ଆଚ୍ଛା, ତା ମା ତୋର କଣ ହବ?
ତା ମା ମୋ ଶାଶୁ, ମୋ ମାତା ଶାଶୁ, ତା ମା ମୋ ଶାଶୁ, ମୋ ମାତା ଶାଶୁ, ତା ମା ମାଷ୍ଟର।
ତା ମା ତୋ ଶାଶୁ, ତୋ ମା କଣ ରେ, କେତେଟା କଣ କାଟିଛୁ ରେ ବାପା ଆଜି?
ଭୁଲ ହେଇଗଲା ବାବୁ, ଚା ଟିକେ ଦିଅ।
ହଁ, ଭୁଲ ହେଇଗଲା, ଚା ଟିକେ ଦିଅ।
ଭୁଲ ହେଇଗଲା, ନିଶା ଛାଡ଼ିଗଲା ଗୋଟେ ଥରକରେ। ଆଜ୍ଞା ଆଜ୍ଞା, ମା ହବ ଆଜ୍ଞା।
ମା ହବ।
ହଉ ମାଷ୍ଟର, ମୁଠେ ରାନ୍ଧିକି ତ ଦବ।
ହଁ, ଓହୋ, ସିଏ ତା ବାପା ଘରକୁ ପଳେଇଲେ, ସିଏ ମୁଠେ ରାନ୍ଧିକି ଦବ।
ବାପା ଭାଇ ମାନେ, ମୁଁ ଯେମିତି ମଦ ଖାଇକିରି ହବଡବ କଥା କହିଲି, କିଏ ଏମିତି ବାପା ଭାଇ ମାନେ ମଦ ଖାଇକିରି ମାକୁ ଏମିତି କଥା କହିବନି ବାବୁ। ସମସ୍ତଙ୍କୁ ନମସ୍କାର କରୁଛି, କ୍ଷମା ମାଗୁଛି, ସମସ୍ତେ ଏମିତି ମଦ ଖାଇକିରି କାହାକୁ କହିବନି ମାକୁ। ଦେ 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 ଦେ, ବିରକ୍ତ ହେଲାଣି ଲୋକ।
ହଉ ଝାଡୁ ମାରିଦି। ଝାଡୁ ମାରି ମାରି ଗଲା ମଦିନା, ପାଣ୍ଡି କାଞ୍ଚନର ପାନ ଦୋକାନ ବୋଲ ମୋର।
କହିବା ଅନୁସାରେ ପୁରା ଝାଡୁ ମାରି ପୁରା ସଫା କରିଦେଲି। ମୁଁ ଯୋଉ ଝାଡୁ ମାରିଲି ସେ ମାମୁଲଟା ମାଗେ।
ଗୋଟେ ନାତ ମାରିବି ଜାଗାରେ ଚର ଚର ମୂର୍ତ୍ତି ପକେଇବୁ ଜାଣିଛୁ ନା?
କଣ ହେଲା ରେ?
ଅଧରାତ୍ରି କି ମାମୁଲ ହେ? ନମ୍ବୁଟି ନହେଲେ ମୋଟୁଟି ସର୍ଟ ମାଗୁନୁ, ବୋଲଛୁ ମୋ ମାମୁଲଟା ଦେଇ ପକା।
ହରେ ବାରିପଡା ମାମୁଲ ଗଲେ ବୁଝିପାରୁନୁ।
କଣଟା ଲୋ?
କେଉଁଟା? ମୁଁ ଯୋଉ କାମ କଲି ସେ ପଇସାଟା କିଏ ଦବ?
ସେମିତି କହୁନୁ, କାମ କରିବା ପଇସା କିଲୋ?
ହଁ।
ଆଉ ସେମିତି ପଇସା ମାଗୁନୁ, ବୋଲଛୁ ମାମୁଲଟା ଦେଇ ପକା।
ପଇସା ମାଗେ।
ମାଗେ।
କଣ ମାଗେ?
ପଇସା।
କାହାକୁ ମାଗି କହୁନୁ?
ଏ ଗାଁ କମିଟି କି ମାଗେ।
କାଇଁ କମିଟିରେ ଆଉ ଦେଖେଇ ଦବୁ ମାଗି ଦେ।
ମାଷ୍ଟେ କିଏ ଅଛ କମିଟି ଭାଇ ମାନେ? ଆମର ହାଡ଼ି ହାଡ଼ିଆଣୀ ମାମୁଲଟା ଦେଇଦିଅ, ଆମେ ପଳେଇବୁ। ଦେଲା ଯିବା ଲୋ।
ହଁ, ଦେଲା ଯିବା। ନହେଲେ ଶୁଣେ।
ହଁ।
ତୁ ୟା କାଢେ ସୋୟା ମିଶିକି।
ଜଣେ ମୁରା କାଲି ସବୁ।
ହଁ।
ନାଇଁ ନାଇଁ, ଓରା କାଢନା ଏବେ।
ଆଉ କଣ କରି?
ନାଇଁ ନାଇଁ, ମାମୁଲଟା ମାଗେ ପଳେଇବା।
ଆଉ ଦଉନାହାନ୍ତି କଣ କରିବା?
ନ ଦେଲେ ଗୋଟେ କାମ କରିବା।
ହଁ। କଣ?
ମୁଁ ତ ଓରା କାଢିଦେବି।
ହଁ।
ତୁ ହେଲେ ଓରା ସବୁ କାଢିଦବୁ। ଏଠି ଶୋଇବା ଲଙ୍ଗଳା ହେଇକି ଦେଖିବା କି ପଇସା ଦେବେନି। ପଇସା ଦିଅ ବାବୁ, ନହେଲେ କାଢିଦେବ ସବୁ। ଦିଅ ବାବୁ ଦିଅ।
ସେପଟେ ପିଲା କାନ୍ଦିଲେଣି।
ପିଲା କାନ୍ଦିବେନି।
ହଁ।
ଯା ଖୋଇଦବୁ ଯା।
ମୋଟା ମିଳିଗଲା, ତୋଟା ମାଗେ।
ଏ ହେ। ଆଜ୍ଞା ଯାଉଛି ଆଜ୍ଞା। ହାୟ ହାୟ।